ନମସ୍କାର। ଆଜିର ରେସିପି ହେଉଛି ଖଜୁରୀ ତେନ୍ତୁଳିର ଖଟା ମିଠା ଚଟଣୀ। ବହୁତ ହି ଟେଷ୍ଟି ରେସିପିଟେ। ଏଇଟା ସାଇଡ଼୍ ଆଇଟମ୍ ହିସାବରେ ଆପଣ ଖାଇପାରିବେ। ଏହାକୁ ବନେଇକି ଆପଣ 2ରୁ 3 ସପ୍ତାହ କିମ୍ବା ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ରେସିପି ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ 100 ଗ୍ରାମର ତେନ୍ତୁଳି ନେଇଛି। ଗୋଟେ ଛୋଟ ଗିନାରେ ଗିନେ ହେବ। ତାକୁ ମୁଁ ଉଷୁମ ପାଣି କରିକି ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଛି। ତାକୁ ବର୍ତ୍ତମାନ ମୁଁ ଏମିତି ଚକଟି ନେଇକି ତାକୁ ମଣ୍ଡ ବାହାର କରିନେଇଛି ଏବଂ ତା'ର ଖଦଡ଼ିଆ ଅଂଶ ଗୁଡ଼ିକୁ ଏମିତି ବାହାର କରିଦେବା। ହାତରେ ଯଦି ନ ବାହାରିବ, ଏମିତି ଗୋଟେ ଜାଲି ଚଟୁ ନେଇକି ତା ଭିତରେ ତାକୁ ପକାଇକି ଏମିତି ସ୍ପୁନ୍ ସାହାଯ୍ୟରେ ଆମେ ପ୍ରେସ୍ କରି କରି ତା ମଣ୍ଡଟାକୁ ବାହାର କରିଦେବା। ଯଦି ଆପଣଙ୍କ ପାଖରେ ଷ୍ଟ୍ରେନର୍ ଅଛି, ତାହେଲେ ଆପଣ ଷ୍ଟ୍ରେନର୍ରେ ଷ୍ଟ୍ରେନ୍ କରିପାରିବେ। ଦେଖନ୍ତୁ, ଏଠି ଆମର ମଣ୍ଡ ବାହାରି ଯାଇଛି। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ପ୍ରେସ୍ କରିକି ସବୁଯାକ ମଣ୍ଡକୁ ବାହାର କରିନେବି। ବହୁତ ହି ଟେଷ୍ଟି ଲାଗିଥାଏ। ଏହି ରେସିପିଟି ଥରେ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି ମୁଁ ମଣ୍ଡ ଗୁଡ଼ିକୁ ବାହାର କରିକି ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିବି। ଆପଣ ଯେକୌଣସି ତେଲ ଆଡ଼୍ ନେଇପାରିବେ। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ଗୋଟେ ଟି ସ୍ପୁନ୍ ଜିରା ଆଡ଼୍ କରିଛି। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଆମର ଫୁଟିଗଲା ପରେ ଏଠି ମୁଁ ନେଇଯାଇଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲା ପରେ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ତିଆରି କରିକି ରଖିଥିଲେ ତେନ୍ତୁଳିର ମଣ୍ଡକୁ ଏବଂ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ତେନ୍ତୁଳି ମଣ୍ଡ ଫୁଟିଗଲାଣି। ଏଠି ମୁଁ ନେଇଯାଇଛି, ଯେତିକି ପରିମାଣରେ ତେନ୍ତୁଳି ନେଇଥିଲି ସେଇ ପରିମାଣରେ ଗୁଡ଼ ନେଇଯାଇଛି। 100 ଗ୍ରାମ ଗୁଡ଼ ବି ନେଇଯାଇଛି ଏଠି। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏଠି ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବି ମୁଁ ଗୋଟେ ଗିନା ଖଜୁରୀ। ଖଜୁରୀଟା ଆପଣ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହାଫ୍ ଟି ସ୍ପୁନ୍ ହେବ ଏବଂ କଲର୍ ଆସିବା ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ କିଛି ଗୋଟେ ବଡ଼ ଚାମଚ ଦେଇଦେଇଛି ଏବଂ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପାଣିଟା ଦେଇଥିଲେ ଆମେ, ସେଇଟା ମରିବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ମୁଁ ନେଇଯାଇଛି, ଆପଣ ଯେତିକି ଗୁଡ଼ ନେଇଥିବେ ତା'ର ହାଫ୍ ପରିମାଣରେ, 100 ଗ୍ରାମ ମନେକର ଗୁଡ଼ ନେଇଛନ୍ତି, ତାହେଲେ 50 ଗ୍ରାମର ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବାର କାରଣ ଯେ ଗୁଡ଼ ଆଉ ଚିନିର ଫ୍ଲେଭର୍ ସହିତ ପୁରା ଯେମିତି ମାର୍କେଟରୁ ମିଳିଥାଏ ନା ତେନ୍ତୁଳିର ଯେଉଁ ଚଟଣୀ, ପୁରା ସେମିତି ଲାଗିବ। କେବଳ ଗୁଡ଼ରେ ସେମିତି ଟେଷ୍ଟ ଆସିନଥାଏ। ଗୁଡ଼ ଯେତିକି ନେବେ, ତା'ର ହାଫ୍ ଚିନି ନେବେ। ଏ ଭାବରେ ଆମେ ଫୁଟିକି ପୁରା ତାକୁ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ତେନ୍ତୁଳି ଖଜୁରୀର ଚଟଣି, ଖଟା ମିଠା, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଗୋଟେ କୋଟ୍ ହେଇପାରୁଛି ଡଙ୍କିର ପଛପଟେ। ଏତିକି ହିଁ ଠିକ୍ ରହିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।